ଚାଲ ପିଲେ, ବାହାର ବାହାର, ଉଠ, ଲେଟ୍ କରନି ଆଉ। କାମରେ ଚଢ଼, କାମରେ ଚଢ଼, ଲେଟ୍ କରନି, ବୁଝିଲ କି? ଉଠ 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 ଉଠ, ଚାଲ ଉଠ। ଜଳ ଟିକେ ପିଇଦେବା, ତାପରେ ଯେଉଁ କଥା। ଜଳ ଟିକେ ପିଇଦେବା। ଆସ ଆସ, ଲେଟ୍ କରନି, ଆସ ପିଲେ, ଆସ। ହଁ, ଆସ ଆସ, ଲେଟ୍ କରନି। ଏଇଠି ଲେଟ୍ କରୁଛ, ସେଥିପାଇଁ ଏମିତି ହେଉଛି। ଆଉ ପିଲାଙ୍କ ଇଟା କ'ଣ? ହଉ। କେତେ? 1560 ତମର ଏକୁଟିଆ? 1600 ଆଗେଇଛ ଆଉ। ହଁ, ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତ ଫାଇନାଲି କମ୍ପିଟିସନ୍ ଉପରେ କାମ ଚାଲିଛି। ଆମର କେତେ କିରେ? ଆମର 1500 ହେଇଯାଇଛି ନା? ଆମର 1500, ତାଙ୍କର 1550। ଠିକ୍ ଅଛି, ରେଡ଼ି। ଚାଲ ଚାଲ ପିଲେ, ଚାଲ ଚାଲ, ବସ।
କାମରେ ଶୋଇଛନ୍ତି, ତାଙ୍କୁ ଟିକେ
କୋଉଟା?
ଆମର 500 ଯିବ।
ଏଇଟା। ମଉସା, ଏ ଆସୁନ ତମେ। କ'ଣ ଏମିତି ହେଲେ ହବ କି? ଟାଇମ୍ ପୁରା ବେଳେ ଗଡ଼ି ଯାଉଛି। ଶୁଭ ମୁହୂର୍ତ୍ତ ବଢ଼ିଗଲା। କେତେ ହେଲା ଆସ। ସେ 1550, ତାଙ୍କର 1550। ଗରିବ ଲୋକଙ୍କର ଖୁସି ବାସି ତ ଏତିକି ଆଉ। 1550 ତାଙ୍କର ଆଗେଇଲେ। ହଁ, ତମେ ଖୋଲୁନ। ଆରେ ଖୋଲ, ଶାବଳଟା ଆଣିଲୁ ପୁଅ। ଶାବଳଟା କ'ଣ ଛୋଟିଆ ଶାବଳଟା ଆଣିଲୁ, ଖାଲି ଖୋଲା ହବ ଆଉ। ଏଟା ଏଇଆଡ଼େ ଭିଡ଼ି ଆଣି। ର ର ର, ମୁଁ ଟିକେ ଧରେ, ଧରିଲି ସିନା ଟିକେ। ଧର। ଇୟା, କେତେଟା ଆଣିବ ଏଇଟା ଇଆଡ଼େ? ଡେରି ଦେ ଆରାମସେ। ହଁ। ଆଣୁନ। ହଁ, ଆମ ତାରେ ଆସେ, ଖୋଲିକି ଏଠି ବସେଇବୁ ଆଉ। କେତୁଟା? ଗୋଟେ ଗୋଟେ। ହଉ, ଯେତେ ଚାରିଟା ଏଇଭଳି ଦିଟା ତ ଯାଇଛି, ଆଉ ଦିଟା ଯିବ ଆଉ।
କେତେଟା ଭାରି?
ଏ ଦିଟା।
ଆଉ ଗୋଟେ ପକା।
ଦାଲ ଦାଲ।
ହଉ ଭାଇ, ଆସ ଆସ ପିଲା, ଶାବଳ ଆଣ। ତମେ ଡେରି ଡେରି କରୁଛ, ସେଇଥିପାଇଁ ଏମିତି ହେଉଛି। ଡେରି ଡେରି ହେଉଛ, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଯେ ଶାବଳଟା ନେଇକି ଜଲ୍ଦି ଯା। ହଁ, ଶାବଳଟା ନେଇକି ଜଲ୍ଦି ଜଲ୍ଦି ଯା। ଦେଖିକି। ହଁ, ଚାଲ ଆରାମସେ। ଭାଡ଼ାରେ ଠିଆ କର, ସେଟିଂଟାଠୁ ଖୋଲ। ହଉ ଚାଲ, ଏଠି ଠିଆ ହେଲେ କ'ଣ ହବ? ଆସ ଭାଇ, ମଇଦାନ ଉପରେ ଚଢ଼। ଚାଲ, ମଇଦାନ ଉପରେ ଚଢ଼, ଲେଟ୍ କରନି। ଫାଇନାଲି ତ ଆମକୁ କହିଲେ ଯାହା ବାଲି ପକାଇବାକୁ, ଠିକ୍ ଅଛି। 10 ଇଞ୍ଚ ଯୋଡ଼ି ହେବ ନା, ମସଲା ଭିତରେ ଚାରି ଭାରି ଦରକାର। ତ ଫାଇନାଲି ଆମେ ଆସିଲାଣି ବାଲି ପକାଇବା ପାଇଁ। ଏଇଟା ହେଉଛି କଡ଼େଇ, ଦେଖ, ବାଲି ଲୋଡ଼ କରାହେଉଛି। ନିଜେ ନିଜେ ଟେକି ନେବାକୁ ପଡ଼ିବ। ଦେଖ ଦେଖ, ନିଜେ ନିଜେ ଟେକିବାକୁ ପଡ଼ିବ। ରେଡ଼ି ରେଡ଼ି, ପୁରା ରେଡ଼ି। ଚାଲ, ଏଇନା ଆମ ପାଳି। ନିଜେ ନିଜେ ବାଲି ଟେକିବ, ନିଜେ ନିଜେ ପୁରେଇବ, ହେଲା? ନିଜେ ନିଜେ ନେଇକି ସବୁ କାମ କରିବାକୁ ପଡ଼ିବ, ହେଲା କି? ରେଡ଼ି ତ? ଫାଇନାଲି ତ ଆମେ 10ଟା ବାଲି ପକାଇ ସାରିଛୁ। ଏଇନା ଆସୁ ସିମେଣ୍ଟ ପାଇଁ। ଏଇଟା ମୋ ସିମେଣ୍ଟ ଘର, ରେଡ଼ି ହେଲା କି? ଆଉ ସିମେଣ୍ଟ କେତେଟା ଅଛି ଗଣିଦେଲ ଟିକେ। ସିମେଣ୍ଟ କେତେଟା ଅଛି? 2, 2, 4, 6, 8ଟା। ଏଇଟା ଥିଲା 9ଟା, ଆଉ 8ଟା ସିମେଣ୍ଟ।
ଆମ ଘର କିଛି ଅଛି ଏମିତି, ଡିକ୍ଚି, କଡ଼େଇ, ବାଲ୍ଟି ଇତ୍ୟାଦି, ଗ୍ୟାସ୍ ମ୍ୟାସ୍ ସବୁ ରଖାହେଇଛି। ଯିଏ ରହିବ ସେ ରୋଷେଇ କରି ଖାଇବ। ଆମେ ସବୁଦିନ ଡେଲି ଯାଉଛୁ, ଆସୁଛୁ, କାମ କରୁଛୁ। ରେଡ଼ି ତ? ଚାଲ, ସିମେଣ୍ଟ ଧର, ସିମେଣ୍ଟ ସାନି ଦେଇକି ତାପରେ ମାଲିକ ବଢ଼େଇ ଦେବା। ଆଉ ରେଡ଼ି ଭାଇ, ସିମେଣ୍ଟ ନେଇକି ପକେଇଲେଣି। ଏମିତି ସନ୍ଧ୍ୟା ହେବ ମସଲା ଦେଖ, ବୁଝିପାରିଲ ତ? ଶାନ୍ତିବି ନା ଶାନ୍ତି ଦେବ କୁହ? ଏ ବାଲି କୋଡ଼ିଟା ମନେ ନାହିଁ। ହେଲା କି? 10ଟା ବାଲି ଗୋଟେ ସିମେଣ୍ଟରେ ଦେଇକି ଆମେ ସାନ୍ଧୁଛୁ, ବୁଝିଲ କି? ଆଉ ଗଭର୍ଣ୍ଣମେଣ୍ଟ କାମ ହେଇଥିଲେ ଦିଆ ହେଇଥାନ୍ତା 20ଟା ବାଲି ଗୋଟେ ସିମେଣ୍ଟ, ନା କ'ଣ କହୁଛ? ରେଡ଼ି ତ? ଫାଇନାଲ୍ ଦୁଇଥର ସାନ୍ଧିଲା ପରେ ମସଲାରେ ତ ଫାଇନାଲ୍ ପାଣି ଦିଆହେଲା। ରେଡ଼ି। ସେଟାରେ ବି ସେଟା ହେଇ ଆରେ ସେଟା ଦୁଇ ଭାରି ପଡ଼ିଛି, ଗୋଟେ ଭାରି ହେଲା। ରେଡ଼ି। ତମେ ଜାଣିପାରିବନି ମୂଲିଆ ମାନେ କେମିତି କାମ କରୁଛନ୍ତି। ସେଟା ଅଧିକ ବାଲି ଦେଇଥିବେ କାମ ଇଏ ହେବ ବୋଲି। ବାଲି 10 ଥର ପକାଇବାକୁ ପଡ଼ିବ ନା, ଜାଣିପାରିବ। ମସଲା ଯଦି କଡ଼ା ଦେଖାଯାଏ ତାହେଲେ ଜାଣିବ ଠିକ୍ ଠାକ୍ ବାଲି ଦେଇଛନ୍ତି। ଯଦି ମସଲା ଯଦି ଫିକା ଯଦି ଦେଖାଯାଉଛି ତାହେଲେ ଜାଣିବ ଶଳା ଅଧିକ ବାଲି ଗୋଟେ ସିମେଣ୍ଟ ଦେଇ ଦେଇଛନ୍ତି। କ'ଣ କହୁଛ ଭାଇ? ରେଡ଼ି? ହଉ, ବାସିଗଲା ତ ଆଉ ଭାସିଗଲା। ଫାଇନାଲ୍ ମସଲାକୁ କାଟା ହେବ, ଦେଖନ୍ତୁ, କଚ କାଚ କଚ କାଚ କରି ମଟନ୍ ଭଳିଆ ଦେଖ ନା, ଦେଖ ହେଲା। ରେଡ଼ି, ଦିଅ, କାଟିଦିଅ। ଭାଡ଼ା ରେଡ଼ି ତ ପିଲାମାନେ? ରମେଶ ଭାଇ ସେତେବେଳୁ ଭାଡ଼ା ବାନ୍ଧୁଛି ତ ସିଏ ବାନ୍ଧି ପାଇଲାନି। ଏପଟେ ବନ୍ଧା ହେଇକି ଯୋଡ଼େଇ ଚାଲିବ। ଫାଇନାଲି ଏପଟେ ଆସି ସାରିଛି ଘୋଳା ମସଲା ଆଣ୍ଡ ଇଟା ପିଲାଟି ଦେବ। କି ବାଟି, କି ବାଟି କହିଲ? ଏଇଠି ହବନି, ବଢ଼େଇ ହବନି ତ ଘୁଡ଼ି ଆଣିବୁ କ'ଣ କରିବୁ ଏଠି? ତାଙ୍କର ଗୁଡ଼ିଆ ଦରକାର ନା ଆମର କିଛି ଗୁଡ଼ିଆ?
ତମେ ଅଛ, ସେ ଆଗ କଥା ହେଇକି ହେପଟେ ବାନ୍ଧିଦେଲେ ଘୋଡ଼ିଆ।
ଏଇଠି ବଢ଼େଇ ହବନି କି ନା କ'ଣ କହୁଛ? ବଢ଼େ, ତମେ ଠିଆ ହେଲେ ମୁଁ ତ ଏଠି ବଢ଼େଇ ଦେବି। ଆଉ କ'ଣ କହୁଛ ଗୁଡ଼ିଆ ଦରକାର? ହଁ, ଏଇଠି ମୁଁ ଏଇ ବଢ଼େଇଲେ ତମେ ବଢ଼େଇ ଦେବନି ଏଇଠିକି?
ଏପଟକୁ।
ସେପଟୁ ସେ ତାଙ୍କ କଥା ବୁଝିବେନି ସେମାନେ।
ଏପଟେ ଯିଏ ବସେଇବ ସେ କେମିତି ବସେଇବ?
ଏ ଏଇଠୁ ଏଇଠିକି ବଢ଼େଇ ଦେବ ଆଉ କ'ଣ? ଏଇଟା ଗୋଟେ କଥା, ତମେ ଗୋଟେ କରୁଛ ଏମିତି ଗୋଟେ। ହଁ, ଟିକେ ଜାକି ଦିଅ, ଜାକି ଦେଲେ ଟାଇଟ୍ ହେଲେ ସିନା ହବ। କୋଉଠି ସାବେଳିଂ ହଉ, ଦେଖ ଦେଖ, ଭାଇ ବେଟର ଲାଗି ସାବେଳି କହୁଛି। ଚାଲ ଚାଲ ଚାଲ, ଉଠ, ମୁଁ ଯାଇ ମସଲା ଗୋଟେଇ ଆଣେ। ଏ ଭାଡ଼ା ଛିଡ଼ି ପଇଲାଣି, ତମେ ଆଉ କ'ଣ ଲଢ଼ିବ ଏଥରେ? ତମେ ଆଉ ଲଢ଼ି ପାରିବନି ରେ ବାବା। ଯୁଦ୍ଧ କ୍ଷେତ୍ରକୁ ଆଇକି ଯଦି ଅସ୍ତ୍ର ନ ଆଣିବ ତାହେଲେ କ'ଣ କେମିତି ହବ? ଯୁଦ୍ଧ କ୍ଷେତ୍ରକୁ ଆଇକି ଅସ୍ତ୍ର ତାକୁ ଛିଡ଼ି ପଇଲା ଏଠୁ ହେଲା, ତାଙ୍କ ଭାଡ଼ା ଛିଡ଼ି ପଇଲା। ଆମର ଦେଖ କେମିତି କରାହେଇଛି, ଦେଖ। ଦେଖ କେମିତି ହଉଛି।
ହେଡ ବସିକି ପଠେଇଦେ।
ହଁ, ହେଡ଼ା ବସିକି ପଠା ହବ। ଆଉ ଗୋଟେ ବାନ୍ଧୁନୁ ଓହ୍ଲେଇକି ଏଠି ବଇତା। ତ ଏମିତି କିଛି ଖୁସି ବାସିରେ କାମ ଚାଲିଛି। ଠିକ ଅଛି, ରେଡ଼ି ପୁରା।
ଭାଡ଼ାକୁ ଏମିତି ଚଢ଼ନି, ଆଗ ବାନ୍ଧ।
ଆଗ ଆଗ ବାନ୍ଧ, ଟେକିକି ତାକୁ ଆଗ ବାନ୍ଧ ବାଗେଇକି। ବାଡ଼ା ବାନ୍ଧ, ଛିଡ଼ି ପଇଲାଣି ଇଆଡ଼େ ରସି ଫସି। ଏଠି ପଡ଼ିଗଲେ କେହି ଏଠି ପିଠିରେ ପଡ଼ିବେନି। ଭଲ କି ବାନ୍ଧି ବୁନ୍ଧାକି ସାଇଜି କରିକି ତାକୁ କାମ କର ନା କ'ଣ କହୁଛ ବଡ଼ ଭାଇ? ବଡ଼ ଭାଇ, ଟେକ, ଜୋରରେ ଟେକ, ଜୋରରେ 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 ଟେକ, ଜୋରରେ। ଆଉ ଉଠୁ ଉଠୁ, ଉପରକୁ ଉଠୁ ଉଠୁ। ଭଲ କି ଟେକ ପୁରା, ଭଲ କି ଟେକ, ବାନ୍ଧ, ଟେକ ଟେକ ଜୋରରେ। ଦୁଲଦୁଲୁ ବସା, ଦୁଲଦୁଲୁ। ଆମେ କ'ଣ ଛାଡ଼ିଦେବୁ କି? ଯୁଦ୍ଧ ଯୁଦ୍ଧ।
ପାକିସ୍ତାନ ବାଲା ଆସି କହୁଛନ୍ତି ଭାରତକୁ ଗଲା ଆମେ ବଡ଼।
ପାକିସ୍ତାନ ବାଲା ଏଇଆ ତ ଆଉ ବଡ଼ ଛାଡ଼ିଗଲା। କହୁଥିଲେ ଚାଳିଆଡ଼େ ପକେଇଥାନ୍ତେ ନା ହେ ଲୁହାରୁ ଆଗା ଚିଡିଥାନ୍ତା।
ଦେ, ଇଟା ଦେ।
ହଁ, ଦେଲି ତ ଭାଇ ସାଙ୍ଗେ ସାଙ୍ଗେ। ଆଉ ହଉ ଭାଇ, ରେଡି ରେଡି। ଆଗ ମାଲଟା ଉଠେଇଦବା, ତାପରେ ଯୋଉ କଥା।
ଟେକ, ବାନ୍ଧ।
ହଁ, ବାଗେଇକି ବାନ୍ଧ।
ନହେଲେ କେମିତି ହବ ନହେଲେ? କ'ଣ କହୁଛ? ମଶା କାମୁଡ଼ି କରିପାରିବା।
ଅଧିକ ପକେଇଥିଲେ ହେଇନଥାନ୍ତା? ଆରେ ରମେଶ, ଅଧିକ ପକେଇଥିଲେ ଆଗରୁ ଖଣ୍ଡେ ଯୋଡ଼େଇ ହେଇନଥାନ୍ତା? ଏଇଟା ସେଡ଼ିଟା ବସିବା ଥାନ୍ତା ଖାଲି। ଆଉ ସେ 10 ଇଞ୍ଚ।
ତ ଫାଇନାଲ୍ ଦେଖିପାରୁଥିବ କେମିତି ସବୁ ପୁରା ବେରିଂ କରାହେଉଛି, ଠିକ୍ ଅଛି। ଛାତ ସାଇଜ୍ ସମାନ ରହିଲେ ପୁରା ଫାଇନାଲ୍ ବେରିଂ ହେଉଛି, ଠିକ୍ ଅଛି। ଇଏ ବି ସଇଲା, ସେଠି ମସଲା ଆସିଲେ ପୁଣି ଏଠି ବେରିଂ ଦିଆହେବ। ରେଡ଼ି ତ? ଭାରିଟେ ଅଧ ଅଧେ ଅଧେ ପାଇଁ ଏଠି ଗଣ୍ଡଗୋଳ ଲାଗିଛି, ପିଲା ପିଲା ଭିତରେ ଗଣ୍ଡଗୋଳ, ପିଲା ପିଲା ଭିତରେ ଗଣ୍ଡଗୋଳ। ସେପଟେ ଭାଡ଼ା ଖୋଲା ଚାଲିଛି। ଏଇଟା ଯୋଡ଼ିଏ ହେଉଥିଲା 10 ଇଞ୍ଚ, ଇଏ ହେଉଛି 5 ଇଞ୍ଚ। ଏବେ 10 ଇଞ୍ଚିଆ ଘଣି ବସିଲା, ଏଠି ଇଏ ହେଲାନି ଯେ ଏଇଟା ଯେଉଁ ସମାନ ତ ଖାଇଲା ଘଣି ବସିଲା, ସେଠି କାମ ଚାଲିଛି। ରେଡ଼ି ତ? ଫାଇନାଲି ଆଜିର ବ୍ଲଗ୍ଟା କିଛି କିଛି ଏମିତି ଥିଲା। ବୁଝିପାରିଲ ନା ବୁଝିପାରିଲନି? କାମ ବି ଚାଲିଛି, ଗଣ୍ଡଗୋଳ ବି ଲାଗିଲୁ, ପ୍ଲସ୍ ଯୋଡ଼େଇ ବି ସାରିଦେଲୁ। ସରିଲା ତ ସାରିଦେଲୁ। ଦେଖ, ଟୋଟାଲି ଶେଷ, ଯୋଡ଼େଇ ପୁରା ଶେଷ। ଆମର ଗୋଟେ ମେନ୍ ପିଲାଟା ଧୁଆ ଧୁଇ କରୁଛି, ମେନ୍ ପିଲାଟା ଦେଖ, ସେଇଟା ମେନ୍ ପିଲାଟା।
ସେ ଭାଡ଼ା ଉପରେ 2 ଜଣ ବଇଛନ୍ତି ଏପଟେ।
ହଁ, ସେପଟେ ଭାଡ଼ା ଉପରେ 2 ଜଣ ଏପଟେ ଭାଡ଼ା ଖୋଲୁଛନ୍ତି। ଏଠି ତ ହସି ହସିକା ଭାଡ଼ା ଖୋଲୁଛନ୍ତି। ମାନେ ବୁଝିପାରୁଥ କାମରେ କେମିତିଆ ହସି ହସି ଆଉ ଖୁସି ବାସି ଖୁସି ଖୁସି ହସି ହସି ଭାଡ଼ା ଖୋଲା ଅଛି ଦେଖ।
ଏମିତିଆ ଖୁସିରେ କୋଉଠି କାମ ହେଇନଥିବ।
ଆଉ ସତ ନା ନାଇଁ କହିଲ? କାମ କରିବା ଦିଲ ଖୁସି କରିକି ନା, ମନଟା ଖୁସି କରି, ହୃଦୟ ଖୁସି କରି କାମ କରିବ। ପିଲାମାନେ ସବୁ ଲେଭାଲି ଗଲେଣି, ସବୁ ଧୁଆ ଧୁଇ ହେଲେଣି। ବୁଝୁଛ ନା ନାଇଁ? ଭାଇଆ ସରିଗଲା, ଭଲ କି ପୁରା ଧୁଅ। ନାଇଁ ନାଇଁ କଲେ କେମିତି ହବ? କ'ଣ କରିବୁ ଏଟା? ଏ ଦେ ଦେ, ଜଲ୍ଦି ଦେ, ଝାଡ଼ି ମାରେ। ଏଇଟା ଝାଡ଼ି ମାରିବୁ।
ସରିଲା କି?
ଚାଲିଛି ଚାଲିଛି, ସଇଲା ତ ଟିକେ ଆଉ ସଇଲେ ସଇଲା ଆଉ କ'ଣ।
ଏ ଦେଇ ମସଲା ପଡ଼ିବ।
ଝାଡ଼ି ମାରିଦିଅ, ଏଇ ଦିଅ, ପିଏଇ ଦିଅ, ନିଅ। ହଁ, ଦିଅ ଦିଅ, ଆଉ ତମେ ଲେଟ୍ କଲେ ହବ କି? ହେଇଠି ତ ଧୁଆ ହବ, ଆଉ ହେଇଠି ଧୁଆ ହବ। ଦିଅ ନିଅ, ସେଠି ପାଇପ୍ ଚାଲିଛି, ନହେଲେ ପାଇପ୍ରେ ନହେଲେ ଦେଖେଇ ଦିଆ ହବ। ସିନା ଏଠି ପାଣି ଢାଳିକି ଧୋଇଦେବା। ଶେଷ। କଡ଼ି ପାଣିଟା ମାରିଦେଲେ ସେ ଧୋଇ ହେଇଯିବ, ପୁରା ଚିକଣିଆ ହେଇଯିବ। ଗଲା ତ ଆଉ ଶେଷ, ଆଉ ପୁରା ଧୋଇ ହେଇଗଲା କଡ଼େଇ ଆଉ ଲେଡି। ତ ଫାଇନାଲି ଇଏ ଗୋଟେ +3 ସାଇନ୍ସ ପିଲା ଗୋଟେ ଆଇଛି ଗୋଟେ କାମକୁ। ତା ସଇଲାଣି ହେଲା, ତାର ପାଠ ପଢ଼ା ସଇଲାଣି। ଏ ଯେଉଁ ପିଲାଟା +3 ସାଇନ୍ସ ପିଲାଟା ଦେଖ, ତା କହିଲେ ତାକୁ ଖରାପ ଲାଗୁଛି, ଲାଜ ଲାଗୁଛି, କାଳେ ସାଙ୍ଗସାଥି କିଏ ଦେଖିଦେବ କି ହେଲା। ଏ ସିଏ ଲୁଚିକି ରହୁଛି। +3 ସାଇନ୍ସ ପଢ଼ୁଛି ପିଲାଟା। ଶଳା ଇଆଡ଼େ କ'ଣ କରାଯିବ? ଚାକିରି ବାକିରି ନାହିଁ ହେଇଯିବେ ପୁରା ଲୁଚିକି, ଯେହେତୁ ଭାଗ୍ୟରେ ନାହିଁ ଯୋଉଠି ଯେହେତୁ। କ'ଣଟା ମୁଁ ଛାଡ଼ିଛି ହବନି ଏଇ ଭିଡ଼ିଓ ୟୁଟ୍ୟୁବରେ କଥାବାର୍ତ୍ତା କରୁଛୁ ଗୋଟେ। ସିଆଡ଼େ ଚାକିରି କରିବାକୁ ଇଆଡ଼େ ଧାଇଁଛି ଶଳା ମୂଲିଆ କାମ କରି। ଏ ଭାଇ, ଏଇଟା କ'ଣ ତମେ ଧୋଇବ? ଏ ଛାଡ଼ ଛାଡ଼, ଏ ଯା ଧୋଇ ଧୁଆ ଘରକୁ ଯିବା ନା, ଠିଆ ଠିଆ ନେଇ। ଘରକୁ ଚାଲ, ଲେଟ୍ କରନି। ଚାଲ ଚାଲ। ନା କ'ଣ କହୁଛ ବଡ଼ ଭାଇ?
ସଇଲା କିରା ପୁଅ? ଲାଷ୍ଟ ଯାଇ ପିଲାଟା ରହିଗଲା ଆଉ ମେନ୍ ପିଲା ଲାଷ୍ଟରେ ରହିଗଲା। ଲଢ଼େଇ ଯୁଦ୍ଧରେ ଲଢ଼ି ଲଢ଼ି ରହିଯାଇଛି। ସେଇଆ ପରା, ସେଇଆ ନୁହେଁ ତ ଆଉ କ'ଣ?
ଲଢି ଲଢିକି ହାଲିଆ ହେଇକି ରହିଗଲା।
ଲଢ଼ି ଲଢ଼ି ହାଲିଆ ହେଇକି ଲାଷ୍ଟରେ। ଯାହା ହଉ ପଛେ ଭଲରେ ଭଲରେ ସଂସ୍ଥାଟି ହେଇଗଲା ନା କ'ଣ କହୁଛ? ବେଳ ତ ବୁଡ଼ିଗଲା ଆଉ କ'ଣ।
ଆଉ ଅଧଘଣ୍ଟା ଟାଇମ୍ ଥିଲା, ଆଉ ଗୋଟେ ଯାଇଥାନ୍ତା ଆଗରୁ ଗୋଟେ କନ୍ଦା।
ଆଉ ହେଇ କଥା ମୁଁ କହୁଥିଲି, ଆଉ ଗୋଟେ ଭାରି ଦେଇଥାନ୍ତା ପକେଇ ନା କ'ଣ କହୁଛ? ଏଟା ଆଉ ଗୋଟେ ଭାଇ ତ ଦେଇଥାନ୍ତା ପକେଇ ଯାଇଥାନ୍ତା। ହଉ, ଆଜିର ଭିଡ଼ିଓଟି ଏତିକି। ଆଉ କାଳେ ଖଣ୍ଡେ ନେଇଯାଅ, ମାଲଟା ନେଇଯିବୁନି।
ଏ ରମେଶ କହିଲି।
କିଛି କହିବେ ସିଏ। କିଛି କହିବାକୁ।
କ'ଣ କହୁଛ?
ଆମର ଯଦି ଭୁଲ ହେଇଥିବ ତମେ ଯାଇ ଗଣିବ।
ହଁ।
ଆମର ଯଦି ଭୁଲ କହିବ ତମେ, ଆମେ ଯାଇ ଗଣିବୁ।
ସେଇଆ କୁହ।
ରମେଶ ହିସାବ ମାଗ ନା।
କ'ଣ କହୁଛ? କେତେ କ'ଣ ବସେଇଲ?
ଆମର ବସିଲା ତିନିଟା ମିସ୍ତ୍ରୀ କି 1880।
ହଁ।
କଣ କହୁଛନ୍ତି?
1880 ବସେଇଦେଲେ କହୁଛନ୍ତି।
ଇଟା ତ ସମୁଦାୟ 1500 1700 ଇଟା ଥିଲା, ଏତେ ତ ବସେଇଲ କୋଉଠି?
ପଡ଼ିନଥିଲା କାଲି କି? ଆଉ କେତେ ଖଣ୍ଡ ଅଛି?
1500 ଇଟା ଦେଲା ଯେ କହୁଛ 1800 ବସେଇ ଦେଇଛୁ।
ଏଥିରେ ପୁଣି ଅଛି ଆହୁରି 800 ଖଣ୍ଡେ ଇଟା ରହିଛି।
କାଲି ଆଜି ରହିଲା ରହିଲାନି?
କାଲିର କଣ ପୁଣି ମିଶେଇଛ?
ହଁ, କାଲି ଅଛି।
ସବୁ ମିଶାମିଶି କଲେ ହବନି। ରେଡ଼ି, ଯିବା ପିଲେ। ମାଲଟା ଦେଲେ ଆମେ ଯିବୁ ଗଡ଼ିବୁ ଆଗକୁ, ଜାଣିଲ କି?
ଭାରତ ପାକିସ୍ତାନ, ଭାରତ ସାଙ୍ଗେ ପାକିସ୍ତାନ ଲାଗିଲେ କେବେ ହେଲେ ସେ ଜିତିବ କି?
ଆଉ
ଗାଲୁ କରିଦେବେ।
ହଁ।
ପାକିସ୍ତାନ ଗାଲୁ କରିଦେବ, କିନ୍ତୁ ଜିତିବ କି?
ପାକିସ୍ତାନ କେବେ ଜିତିବନି ନା?
ସେ ଜାଣିଥିବ କଥା।
ପାକିସ୍ତାନ ଖାଲି ଗାଲି।
କି ପାକିସ୍ତାନୀ ଛେନା ଅଧା ତାଙ୍କର ଟାପ ଅଧା ଗଲେଣି ହେଲା, ତାଙ୍କ ମହଜିଦ ଗଲାଣି ସବୁ ଗୁଣ୍ଡ ହେଇ ଅଛି। ଆମେ ଅଛୁ ଭାରତରେ ଆଉ।
ଭାରତରେ ଅଛନ୍ତି, ଯାଇପାରୁନାହାନ୍ତି ବା, ଗେଟ୍ ବନ୍ଦ।
ଯା ପୁଅ ବେଟେ ଆଣ, ଲେଟ୍ କରନି।
କାଲିର ଆସିଥିଲା 100 ଟଙ୍କା।
ଥଣ୍ଡା ଧରିଛି।
ମତେ ସେମିତି ହେଇଥାନ୍ତା।
କାଲି ନେଇଥିଲା ପରା କାଲି।
କାଇଁ, ମୁଁ କାଲି ଆଇଥିଲି ତ ନେବି।
ଦେଖି ଚାଲି ନାଇଁ ଯାଇଥିଲି, ସ୍କାନ୍ କର।
ଏମିତି ହସ କାମଟା ହବ ଜଣା
ଜଣା ପଡ଼ିବନି।
ଜଣା ପଡ଼ିବନି, କାମ ବାଟେକି ହବ, ଜଣା ପଡ଼ିବନି।
ଜଣା ପଡ଼ିବନି।
5 ଟଙ୍କା ଦଉନ ଚେଞ୍ଜ। ଆଉ
ସଫିସିଏଣ୍ଟ କୁଆଡ଼େ ଲୋକ ହେଲେ? ସମସ୍ତଙ୍କ ପାଖରେ ତ ଦୁଇ ଦୁଇ ରହିଲେ, ତାକୁ ତ ତମେ ମଝିରେ ପୁରେଇଲ, ଆଉ ସଫିସିଏଣ୍ଟ।
ଚେଞ୍ଜ ନଉନି I, 5 ଟଙ୍କା ଖଣ୍ଡେ।
ହେଲା।
ଅଛି କି?
ପାଞ୍ଚ ଜଣ, ପାଞ୍ଚ ଜଣ ଚାରିଟା ପିଲା।
ପାଞ୍ଚ ଜଣ। ଚାରିଟା ପିଲା।
କରିବେ କଣ ନା ସଫିସିଏଣ୍ଟ ଲୋକ।
ଠିକ୍ ଅଛି, ready ready, okay, ready. Finally video ଭଲ ଲାଗିଥିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ପିଲାଟା ଗୋଟେ ଯେହେତୁ ପିଲା ପାଇଁ ଗୋଟେ ଲାଇକ୍ କରିଦେବେ।